ମାଛ ସବୁ ବେଲଚାରେ କୋଡ଼ଉଛନ୍ତି, ଏତେ ମାଛ। ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆସିଗଲେ। ଆଜି ବାଙ୍ଗୁରୁ ମୁଁ ଅଛେ। ଆଜି ଆମେ ଯିବା ମାଛ ମାର୍କେଟ, ଯେଟା ହେଲା ଆମର ସୁନ୍ଦରୀ ମାଛ ମାର୍କେଟ। ବାଙ୍ଗୁରୁ ମୁଁ ଅଛି। ଏବେ ଟାଇମ୍ କେତେ ହେଲା ବାଙ୍ଗୁରୁ? ଟାଇମ୍ ହେଇଗଲା 4ଟା, 3ଟା 45 ଭଳିଆ ହେଇଛି, ମାନେ 4ଟା ହେଇଛି, 4ଟା ଧରନ୍ତୁ, ଆଉ 4ଟା ହେଇଗଲାଣି। ଆମେ ଏବେ ବାଙ୍ଗୁରୁ ମୁଁ ଅଛେ କୁରୁଡ଼ା ପାଖର, କୁରୁଡ଼ା ଛକରୁ ଯେଉଁ ସେଇ ଯେଉଁ ବ୍ରିଜ୍ ତଳେ ଅଛେ, ସେଇଠୁ ଯିବା ଇଶାଣୀ, ଯେଉଁ ଇଶାଣୀ ନା ସୁନ୍ଦରୀ, ସେଇଟା ସୁନ୍ଦରୀ ମାଛ ମାର୍କେଟ। ଚାଲନ୍ତୁ ଯିବା, ଦେଖୁଛି କେମିତି କିସ ମାର୍କେଟ, କେତେବେଳେ ଖୋଲୁଛି କିସ ନାହିଁ, ଆମେ ତ ଜାଣିନେ। ଯିବା। ଥରେ ଯାଇଥିଲି, ଭଲସେ ବ୍ଲଗ୍ ହେଇନାହିଁ, ଆଉ ଥରେ ଯିବି, ଦେଖିବା ଭଲସେ କରିବା ପାଇଁ ଟ୍ରାଏ କରିବା। ଚାଲନ୍ତୁ।
ଚାଲୋ।
ଭାଇମାନେ ଆସିକି ଜାଗା ପହଞ୍ଚି ଯାଇଛେ। ଆଉ ହେଲା ଏଇ ଜାଗାରୁ, ଏଇ ଜାଗାଟା ତ ଭିତରେ ମାର୍କେଟଟା ଅଛି। ଲୋକ ଏତେ ଆସିନାହାନ୍ତି ନା। ବାଇକ୍ ଏଇ ଯେଉଁ ବାଇକ୍ ରଖିବା ଜାଗାଟା, ମୁଁ ଯେଠି ଗାଡ଼ି ରଖିଛି ଆଉ ଜଣେ ରଖିଛନ୍ତି ଭାଇ, ଏଇ ଜାଗାଟା ଆଉ ସେ ସାଇଡ଼୍ଟା ପୁରା ଭର୍ତ୍ତି ହେଇଯାଏ ବାଇକ୍। ଲୋକ ଏତେ ଆସିନାହାନ୍ତି, କମ୍ ଲୋକ ଆସୁଛନ୍ତି। ଆମେ ଏବେ ଆସିଲେ, ଆମେ ଭିତରକୁ ଯିବା, ଚାଲନ୍ତୁ ଦେଖାଉଛି। ଏଇ ଛୁଆଟା ଖାଲି ଚୋରି କରିବ ବୋଲି ଲାଗିଛି। କେଠି ଲିଚୁ, କେଠି ଆମ୍ବ, ପିଟି ଆଣିଛି।
ନା, ଖାଇବାନି।
ଆଉ ଦେଖିଲେ କ'ଣ ହବ? ଖାଇବ ଦେଖ, ଚୋରି କରିକି ନେବୁ, ଲାଭ ଅଛି।
ନା, ମୁଁ
ଜୟ ଶ୍ରୀରାମ। ଚାଲନ୍ତୁ ଭିତରକୁ ଯିବା।
ଭାଇମାନେ, ଆମେ ତ ଆଇଁଷ ଛାଡ଼ି ଦେଇଛେ, ଖାଲି ଦେଖିତେ ଯାଉଛୁ ଲୋକ। ଆମେ ତ ଆଇଁଷ ଖାଉନେ।
ହଁ, ମୁଁ ଖାଉଛି, ତୁ ଖାଉନୁ।
ନା, ମୁଁ ଖାଉନି, କିନ୍ତୁ ଦେଖିତେ ଯାଉଛୁ ମଜା ଆଉ ଟିକେ ଖୁସି, କେତେ ଲୋକ ଗହଳି ଭିତରେ ଯାଉଛନ୍ତି।
ବେଶୀ ଲୋକ ନାହାନ୍ତି ଆଜି। ଚାଲ ଭିତରକୁ ଯିବା। ବଞ୍ଚିଛି ଏ ମାଛଟା। ଲୋକ ବୁରାରେ ମାଛ ଆଣନ୍ତି, ଲୋକ ବୁରାର ମାଛ ଆଣନ୍ତି, ପୁରା ପିକଅପ୍ରେ ପକେଇ ଦେଇକି ନେଇ ଆସୁଛନ୍ତି।
ଲୋକ ବୁଦ୍ଧିମାନ ଲୋକ।
ସେଦିନ ଯେମିତି କାଳିଗଡ଼ ଗଡ଼ିଆରୁ ମାଛ ଧରା ହେଇଲାନି ନା, ସେଇଭଳିଆ ମାଛ ଗୁଡ଼ା ଦେଖାହେଉଛି। କିଏଟା କାଳିଘର? ଏଇଟା ଛୋଟ ଟିକେ, ସେଟା ଟିକେ ବଡ଼। ଆଉ
ଏଇ ଗଡ଼ିଆ ନେଇକି ଛାଡ଼ିବ ଯେ ମଜା, ଦାନା ପକେଇବ ଯେ ଖାଇବେ କି ଯେ ଖୁସି।
କାଳିଘର ତ ଦାନା ପକାଇ ନଥିଲା ସେଟା।
ସେ ଯୋଉ ଦାନା ଯିଏ ଲିଜ୍ ନେଇଥିଲା, ସେ ଲିଜ୍ ନେଇକି ଛାଡ଼ିଦେଲା, ତା ମାଛ ସବୁ ଉଠେଇଦେଲା। ଆଉ ପୁରୁଣା ମାଛଟା ଥିଲେ ସେଇଟାକୁ ନୂଆ ମାଛ ଛାଡ଼ିଗଲା। ନୂଆ ମାଛ ଛାଡ଼ିବ ମାନେ।
ଦେଖନ୍ତୁ ଚିଙ୍ଗିଡ଼ି ପଡ଼ୁଛି। ଆଗରୁ ଚିଙ୍ଗିଡ଼ିଟା ନାଁ କିଛି?
ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗିଡ଼ି। ମାଛ ସବୁ ବେଲଚାରେ କୋଡ଼ଉଛନ୍ତି, ଏତେ ମାଛ। ଲାଗିଯାଇଛି ଭାଇ। ମାଗୁରଟା ମାନେ ହେଇଛି ମାନେ।
ଖା ନଖା କିନ୍ତୁ ଭାରି ପସନ୍ଦ ଲାଗୁଛି ମାଗୁରଟା, ଖା ନଖା କିନ୍ତୁ ଭାରି ପସନ୍ଦ ଲାଗୁଛି।
ଦେଖିବ ଯେ ମଜା, ଯୋଉ ଓଡ଼ିଆରେ ଦାନା ପକେଇ ଦଉଥିବେ, ଡେଇଁବେ ଯେ ମଜା, ସେ ମଜା କେହି ଦେଇପାରିବେ।
60 ମାନେ 160।
160।
60 ଟଙ୍କା, 60 ଟଙ୍କା, 60 ଟଙ୍କା, 60, 65 ଟଙ୍କା, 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 65 ଟଙ୍କା। ବଢ଼ିଆ ମାଲଟା, 65 ଟଙ୍କା, ଟିକେ ଟିକେ ଅଣ୍ଟା ହେଇଛି। 65 ଟଙ୍କା, 65 ଟଙ୍କା, 70 ଟଙ୍କା, 70 ଟଙ୍କା। ଏ ନାହିଁ, ଯାହା ଥିଲା ଏଟା 70 ଟଙ୍କା, 70 ଟଙ୍କା, 70 ଟଙ୍କା, 70 ଟଙ୍କା ନାହିଁ।
ସେ ଲୋକଟା ଦେଖିବ ଦାସ ତାର ଖୋଇନି ଦେଖିବ ହେଲା ସେ ଲୋକଟା। ବାରିପୁର ଆଉ ଟିକେ ଦେଖ।
ମାଛ ବିକ୍ରି କରୁଥିବେ ଆଉ
ବୁଲୁଥିବେ, କୁକୁଡ଼ା ନଡ଼ି କରୁଥିବେ।
ଆଉ ତାହେଲେ ମାଛ ନେଇ ତ କାହିଁକି ଆଇଛନ୍ତି?
ଗାଡ଼ି।
ଆଙ୍ଗରୁ ଏଇଟା କି ଚିଙ୍ଗିଡ଼ିଟା? ସେଟା ତ ଟାଇଗର, ଏଟା ତାହେଲେ କି ଚିଙ୍ଗିଡ଼ି? ଏଟା ଅଲଗା ଦେଖା।
ସେଟା ଖରାପ ହେଇଗଲାଣି, ଖରାପ ହେଇଗଲାଣି।
ସେଦିନ କାଳିଘର କୋଡ଼ିଆ ସେଇଭଳିଆ ଗୋଟେ ମିଢ଼ ପାଇଲେ, ବଡ଼ ମିଢ଼ଟା।
ଇଲିଶି।
ଇଲିଶି ନା, ଏଟା ଇଲିଶି ନୁହେଁ, ଏଟା ଇଲିଶି ନା?
ଇଲିଶି।
ଆହୁରି ଗୋଟେ ଗାଡ଼ି ଆଇଲାଣି। ଏଟା କଙ୍କଡ଼ା ନା କି ସେବେ?
କଙ୍କଡ଼ା।
ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଛି, ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଛି, ଲୋକ ଆସୁଛନ୍ତି।
ଦେଖ କଣ୍ଟିଆ ମାଛ, ଏବେ ଗୋଟେ ଘରୋଇ ମାଲ ଆସିଲା, କଣ୍ଟିଆ ମାଛ ବଡ଼ ବଡ଼ ହେଇଛି। ଆଉ ଏବେ ଏଇ ମାଛ ଢଳାଯିବ ଟ୍ରେରେ, ଦେଶୀ ମାଛ, ଶଉଳ, ଗଡ଼ିଶ। ଏଇଟାରେ ଅଛନ୍ତି ଗଡ଼ିଶ, ଏଇଟା ଶଉଳ ଅଛନ୍ତି। ଆଉ ଦେଖ ମାଛ ଢଳା ହେଲା। ଆଉ ଦେଶୀ କଉ, ଦେଶୀ କଉ ସବୁ ବଢ଼ିଆ ଆକାରରେ ଥିବ, ଦେଖିବେ। ଦେଶୀ ମାଛ ଆଉ ଶଉଳ ଢଳା ହେଉଛି।
ଏଟା କଉ ନା?
ଦେଶୀ କଉ।
ଏଟା କଉ, ଏଟା ଶଉଳ, ଏଟା ହେଲା ସିଙ୍ଗି, ହେ ନା?
ଏଟା ହେଲା କଉ।
ହଁ।
ଗଡ଼ିଶ।
ଗଡ଼ିଶ।
ମାଗୁର, ଶଉଳ ମଝିରେ।
କଉ, ମାଗୁର, ଗଡ଼ିଶ, ସେଟା ଶଉଳ। ଟୋଟାଲ ଦେଶୀ ଏଟା। ଗୋଟେ ବଡ଼ ବାକୁଡ଼ିଆ, ବଡ଼ ବାକୁଡ଼ିଆ, ସେଠି ଗୋଟେ ବଡ଼ କଣ୍ଟିଆ ପଡ଼ିଛି। ଆଉ ଭିଡ଼ ଏବେ ଦେଖୁନା ବଢ଼ିଲାଣି। ଏତେ ମାଛ ଯେ ଗାମୁଛାରେ ଉଠଉଛନ୍ତି ମାଛ। ଏତେ ମାଛ ଏଠି, ଯେଉଁ ବେଲଚାରେ ଉଠଉଛନ୍ତି ମାଛ। ଆମେ ତ ମାଛ କିଣିତେ ଆସୁନି, ଆମେ ଖାଲି ଦେଖିତେ ଆଇଛେ ମାଛ। ଆହୁରି ମାଛ ଆଇଲାଣି।
ଯାଇକି ତ ବୁଲିବାଲିକି ଆସିଲି, କିନ୍ତୁ ବେଶୀ ଲୋକ ଆସିନାହାନ୍ତି। ମାଛ ମାନେ ମାଛ ଗାଡ଼ି ଗୋଟେ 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 ଆସୁଛି। ଆଉ ହେଲା ପଳେଇବା, ଟିକେ ଅଲଗା କାମ ଅଛି। ଆଉ ଦେଖେଇଛି, ବହୁତ ବଡ଼ ବଡ଼ ମାଛ ବି ଅଛି ତା ଦେହରେ।
ବଡ଼ ହାଟକୁ ଯିବା, ମାନେ ଓଡ଼ିଶାର ଏକ ନମ୍ବର ହାଟ ହେଲା ସେ ହାଟଟା।
ଓଡ଼ିଶାର ଏକ ନମ୍ବର ହାଟ ଯିବା ପରେ ସେ ଛାଡ଼, ସେଟା ଅଲଗା ବ୍ଲଗ ଆସିବ। ଏଇ ବ୍ଲଗଟା ତ ଏଇଠୁ ସାରିବା। ଆଉ ଯଦି କହୁଥିଲି ଆପଣଙ୍କୁ, ଯିବା ବେଳେ ଗାଡ଼ି ନଥିଲା, ଦେଖ କେତେ ଗାଡ଼ି ଦେଖୁଛନ୍ତି ତ, ଏଇଟା କମ୍ ଅଛି।
ଏଠି ଏତେ ସୁବିଧା ଅଛି।
100%ରୁ ମାତ୍ର 10% ହେଲା। ଆହୁରି ପୁରା ଏଗୁଡ଼ା ସବୁ ପୁରା ପୁରା ଭର୍ତ୍ତି ହେଇଯିବ ଗାଡ଼ିରେ।
ଏତେ ସୁବିଧା ଅଛି, ମାଛ କିଣିବ, ମାଛ କିଣି ସାରିଲା ପରେ ଆମ୍ବ ବି ଏଠି ମିଳୁଛି। ମାଛ ସାଙ୍ଗରେ ଆମ୍ବ ବି ଏଠି।
ଆମ୍ବ, ପଣସ, ଆଉ ସେଠି ଲିଚୁ।
ନଡ଼ିଆ ଅଛି, ନଡ଼ିଆ ଅଛି, ଆଉ କିଛି ନାହିଁ। ଆଉ ଏଠି ସବୁ ଏଇ, ଆଉ ଏଠି ଏଇ ଲୋକ ସବୁ।
ଏଇଭଳିଆ ସବୁ କଥା। ଆଉ ରଖୁଛି, ରହୁଛି। ବ୍ଲଗ୍ର ଏଇଠୁ ଲାଷ୍ଟ କଲି, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଚାଲ।